ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋତେ ଏମିତି ଦିଅନ୍ତୁ। ଆପଣମାନେ ସୁସ୍ଥରେ, ଭଲରେ, ଖୁସିରେ ରହିଲେ ତ ମୋତେ ଭଲ ଲାଗିବ। ମୋ ଭିଡ଼ିଓ ନହେଲେ ଆଉ କିଏ ଦେଖିବେ? ଆପଣମାନେ ସମସ୍ତେ ଭଲରେ ରହିଲେ ମୋତେ ଭଲ ଲାଗିବ, ଖୁସି ଲାଗିବ। ଆଉ ଚାଲନ୍ତୁ, ଆଜିର କ'ଣ କେମିତି ଭିଡ଼ିଓ ଅଛି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ବର୍ତ୍ତମାନ ତ ଏବେ ଟାଇମ୍ ହେଇଗଲା 5ଟା, 5ଟା ବାଜିଗଲା। ଏବେ ମୁଁ କୁଆଡ଼େ ଯିବି, କ'ଣ କରିବି, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଆପଣମାନଙ୍କ ଚ୍ୟାନେଲ ଯେଉଁଟା, ମୋ ଚ୍ୟାନେଲ ଯେଉଁଟା, ଆପଣମାନଙ୍କର ଚ୍ୟାନେଲ ସେଇଟା ଆପଣମାନେ ସମ୍ପୂର୍ଣ୍ଣ ଏନ୍ଜୟ କରିକି ଦେଖିପାରିବେ। କିନ୍ତୁ ବର୍ତ୍ତମାନ ସେ ବାହାରି ପଡ଼ିଲେ ଆମର ଯିବା ପାଇଁ। ଆଉ ବର୍ତ୍ତମାନ ଆମେ ତ ରେଡ଼ି ହେଇଗଲୁଣି ଯିବା ପାଇଁ। ହାଇ କରିଦିଅନ୍ତୁ ଟିକେ। ଆଉ ଚଷମା ବର୍ତ୍ତମାନ ପିନ୍ଧିଲି, ରେଡ଼ି ହେଇଗଲେଣି ଯିବା ପାଇଁ। ଆସିଛନ୍ତି ଯେ ଆଉ କ'ଣ କିଛି କିଣାକିଣି ଆଣିବାର ଅଛି ତ କିଣାକିଣି କରିକି ଆସିବୁ। ଚାଲନ୍ତୁ, ଏବେ ଯିବା, ଗଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଆମେ ଆସିଛୁ ମାର୍କେଟ।
ହେଲା ହଉନି।
କିଣାକିଣି ଡ୍ରେସ୍ ପାଇଁ ଆସିଛନ୍ତି ଏଇନେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ମାର୍କେଟକୁ ଯାଇଥିଲି ସବୁ ଜିନିଷ ଆଣିଛି ହେରି। ଦେଖନ୍ତୁ।
ଦେଖନ୍ତୁ କେତେ କଣ।
ନଡ଼ିଆ ତେଲ ଆଣିଛି ହେରି, ପାଉଡ଼ର ଆଣିଛି। ଆପଣମାନେ ଦେଖିପାରୁଥିବେ ସମସ୍ତେ। ଅଳତା, ରସପାତିଆ।
ୱାଓ, ମେହେନ୍ଦି ମତେ ମେହେନ୍ଦି ଦେ।
ଏଇ ଜିନିଷ ମୁଁ କୁଆଡ଼େ ନେଇକି ଯିବି, କ'ଣ କରିବି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣମାନେ ଏମିତି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ସବୁ ହିଁ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି ମୋ ଜିନିଷ। ଦେଖନ୍ତୁ।
ୱାଓ, ଦେଖନ୍ତୁ କେତେ କାନ ଫୁଲ।
ଭାଙ୍ଗିଗଲେ ଏଟା ଭଲ ନୁହଁ, ଏଟା ଟାଣ ନାହିଁ, ଏଟା ଭଲ ନୁହଁ।
ଦେଖନ୍ତୁ କେମିତି ତନ ଟିକିଲି, ମେହେନ୍ଦି, ଦିଟା ମେହେନ୍ଦି ଏଇଠି, ତିନିଟା ମେହେନ୍ଦି। ମାମା।
ଚେନ୍ ଆଣିଛି ହେରି।
ତୋ ବିନା
କେମିତି ଆମ ଚେନ୍ କାନଫୁଲ ଲାଗୁଛି, ଆପଣମାନେ କହିବେ ନିହାତି।
ମାମା।
କଫି ଟାଇମ୍ ହେଲା। ଆପଣମାନେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି ଜିନିଷ।
ଏଇଟା କଣ?
ସାବୁନ ଆଣିଛି, ସାବୁନ ବି ଆଣିଛି।
ପାଣି ଆଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଏଠି ବି ଡ୍ରେସ୍ ହରିକା ଆଣିଛି ହେରି।
ଦେଖନ୍ତୁ କେଇଟି ମେହେନ୍ଦି, ତିନିଟା।
ମୋ ଝିଅ ସବୁ ଦେଖେଇବ କହୁଛି।
ବଡ଼ ସାଇଜ ଏଇଟା।
ମୋ ଝିଅ ଡ୍ରେସଟା ରହିଯାଇଛି ହାଡ଼େ। ଆଉ ପଢ଼ି ଯିବା ପାଇଁ ପ୍ରସ୍ତୁତ ହେଇଗଲେଣି ପିଲାମାନେ ସ୍କୁଲକୁ।
କୁରୁକୁରି ଅଛି, ନବୁ?
ପାକଟା ବାହାରି ପଡ଼ିଲା।
ପୁଅ, ତାକୁ ଦେଖିକି ରାସ୍ତା ଟିକେ ଭଲ ଦେଖିକି ନବୁ।
ମୁଣ୍ଡ ମୁଣ୍ଡ ନେଇ ଯା ରେ।
ଏବେ ଚୁଟି ଗୁଡ଼ା ଉପର ଗୁଡ଼ା କିଛି କାଟିନି।
ପିଲା ଲୋକ ତ, ସେ କ'ଣ କରିବ?
ପିଲା ଲୋକ ସେ ହେଲେ କହିଦବ, ଷ୍ଟାଇଲରେ କାଟିଦେବି। ତମେ ଆଜି ନୁଠୁନ ଆଡ଼େ ଯିବ କଣ? ଏଇ ସକାଳୁ ମହାପ୍ରଭୁ କେମିତି ପଠେଇଲେ? ସୋମବାର ଆସନ୍ତି, ପୁଣି ମଙ୍ଗଳବାର ଆସନ୍ତି।
ବର୍ତ୍ତମାନ ସୂର୍ଯ୍ୟ ଉଇଁଲେଣି, ସୂର୍ଯ୍ୟ ଉଇଁଲେଣି। ସକାଳୁ ତ ବର୍ଷା। ବର୍ତ୍ତମାନ ଚାନେରି ପିଲାମାନେ ବର୍ତ୍ତମାନ ଏବେ ସାଇକେଲ ଚଲାଉଛନ୍ତି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏବେ ତ ଟାଇମ୍ ମୋର 8ଟା ହେଇଗଲାଣି। 8ଟା ବେଳକୁ ଭାତ ଆଣିଛି ହେରି ଆଉ ଆଳୁ ପୋଡ଼ି।
ଆଣିଛି। କାଲି ଆଳୁ ପୋଡ଼ିଥିଲି ଆଉ ଭେଣ୍ଡି ପୋଡ଼ା ଆଜି ବି ଗରମ ଆଉ ଆମ୍ବୁଲ। ଏଇଠି ଆମ୍ବ କରିବା ଆଣିଛି ଭାରି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଜନ୍ତୁଣି କରି ନେଇଯାଇଛି, ଚକଟି ଦେଇଛି, ଅଧା ଦଳି ଦେଇଛି ଆଉ ଏଇଟା ଅଧା ଅଛି, ଦଳା ହେଇନି। ଆଉ ତେଲ ବି କଡ଼େଇରେ ବସେଇ ନେଇଯାଇଛି ଛାଣିବା ପାଇଁ। ଏପଟେ ବି ଶାଗ ଭାଜି ନେଇଯାଇଛି ଭାତ ଖାଇବା ପାଇଁ। ମୁଁ ଛାଣିଲାଠୁ ଆପଣଙ୍କ ମାନଙ୍କ ସହିତ ସେୟାର କରିବି। ଆଉ ଫାଷ୍ଟରୁ ତ ମୁଁ ଦେଖିପାରିଲିନି, ଭିଡ଼ିଓଟା ଧରିବା ପାଇଁ ଭାରି ମାନେ ମୋବାଇଲ ଗୋଟେ ହାତରେ କାମ କଲା ବେଳକୁ ଟିକେ ପ୍ରୋବ୍ଲେମ୍ ରହୁଛି, ସେ ଯୋଗୁରୁ ଆଉ ମୁଁ ଇଏ କରିପାରୁନି। ପିଠା ଏଇଠି ଆମର ଗଢ଼ା ଚାଲିଛି, ଜନ୍ତଣି କରି ନେଇଛୁ ନଡ଼ିଆ ପୁର। ଏଇଟା ବି ଛାଣିବା ପାଇଁ ପକେଇ ନେଇଛୁ। ଏଠି କାକେରା ବି ହେଇଗଲାଣି,